ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲ। ଏବେ ତ ଖରାଦିନିଆ ଯେଉଁ କୋବି ଚାଷ କରୁଛନ୍ତି ଚାଷୀ ଭାଇମାନେ, ଆଉ ଆଜି ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ସେଇ କୋବି ବାଡ଼ ବିଷୟରେ। ଆଉ ବିଗତ ବର୍ଷ ବି ମୁଁ କରିଥିଲି ଏଇ ସିଜନରେ ବା ଏଇ ଟାଇମ୍ରେ ଆପଣ ଫୁଲକୋବି କେଉଁ ଭେରାଇଟି ହେଉଛି ବା କେଉଁ ଭେରାଇଟି ଏବେ ଆଦାୟ ହେଉଛି ତା ବିଷୟରେ ଜାଣିବା। ତ ପ୍ରଥମ କଥା ହେଲା, ଏ ଯେଉଁ ଭେରାଇଟି ଲାଗିଛି ଆପଣ କୋବିଟା 107 ଭେରାଇଟି, ଯିଏ ଆପଣ ଖରା, ବର୍ଷା, ଶୀତ ତିନିଟା ଯାକ ସିଜନରେ ଆପଣ କରିପାରିବେ। ଇଏ ଆମର ଲାଗିଛି 107। ଆଉ ଏବେ ତ ଆପଣ ବାଡ଼ ବି ଦେଖିବା, ତା ପୂର୍ବରୁ ଚାଷୀ ଭାଇଙ୍କ ସହିତ ମିଶି ନେବା ଆଉ ଚାଷୀ ଭାଇଙ୍କ ପାଖରୁ ଡିଟେଲ୍ ଜାଣିନେବା। ଚାଷୀ ଭାଇଙ୍କ ସହିତ ମିଶିବା ପୂର୍ବରୁ ଚାଲନ୍ତୁ କିଛି ଦେଖିଦେବା ବାଡ଼ର ଝଲକ। ଦେଖିଲେ ଆପଣ କୋବି କେଉଁ ଟାଇପ୍ର ହେଇଯିବ। ଏବେ ତ ପୁରା ସିଜନ୍ କୋବି ଟାଇପ୍ର ଆସୁଛି। ଏବେ ମାନେ ଫୁଲ ଆସିବା ସମୟ ହେଉଛି ଗଛର। ଏବେ ଆହୁରି ବାହାରିଛି, ଆଜି ବି ଅଳ୍ପ କିଛି ମାତ୍ରାରେ ହାରଭେଷ୍ଟ ହେଇଛି, କିନ୍ତୁ ଏବେ ଯାହା ଅଛି ସବୁ ଫ୍ଲାୱାରିଂ ଷ୍ଟେଜ୍ ବା ଛୋଟ କଢ଼ି ଷ୍ଟେଜ୍ରେ ଅଛି। ଆଉ ଆପଣ ତ ଏବେ ବାଡ଼ ଦେଖିଲେ, ଚାଲନ୍ତୁ ଚାଷୀ ଭାଇଙ୍କ ସହିତ ମିଶି ନେବା ଆଉ ଡିଟେଲ୍ ବୁଝିନେବା। ସାର୍, ମୁଁ ଆସିଥିଲି ଟ୍ରଷ୍ଟ ଫାର୍ମରକୁ। ଆଉ ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ପବିତ୍ର ନାୟକ, ଗ୍ରାମ ଡିଆଣ୍ଡେଇ, ଜିଲ୍ଲା ଗଞ୍ଜାମ।
ଆଚ୍ଛା, ତାହେଲେ ଏ ରମ୍ଭା ଅଞ୍ଚଳରେ ଯାଉଛି।
ରମ୍ଭା।
ଭାଇ, ଆପଣ ଯେଉଁ ଭେରାଇଟି କରିଛନ୍ତି, ଭେରାଇଟିର ନାଁ କ'ଣ?
ଭେରାଇଟିର ନାଁ ହେଉଛି 107।
ଏଇଟା କେଉଁ କମ୍ପାନୀର ଆସୁଛି?
ଟକିଟା।
ଟକିଟା କମ୍ପାନୀ। ତ ଆପଣ ଏ ବାଡ଼ ଆଜି କେତେ ଦିନ ହେଲା?
ଆଜି ପୋତିବାର ପ୍ରାୟ 45 ଦିନ।
45 ଦିନ ହେଲା।
ପ୍ରାୟ ଗରମ ଲଗା ହେଉଛି, ଯାହାହେଲେ ଟିକେ ଲେଟ୍ ହେଇଗଲାଣି।
ମାନେ ଗରମ ବଢ଼ିଗଲେ ସେ ଲେଟ୍ରେ ବାହାରୁଛି।
ପ୍ରାୟ ତିନିଥର ଲଗେଇଲେ ଫାଷ୍ଟ ବର୍ଷା ସରି ଆସୁଛି।
ମାନେ କେଉଁ ମାସରେ ଭଲ ହବ?
ମାସରେ 6 ମାସ ପରେ।
ଜୁଲାଇ ଅଗଷ୍ଟ ଆସୁଛି। ଜୁଲାଇ ଅଗଷ୍ଟ କରିଲେ ହେବ। ତାହେଲେ ଆପଣଙ୍କର ଯେଉଁ ଡିସେମ୍ବର ଲାଷ୍ଟ ବି।
ଡିସେମ୍ବର ଲାଷ୍ଟ। ମୁଁ ଏଇଟା ଏବେ ପକେଇଥିଲି ଜାନୁଆରୀ 4ରେ ମଞ୍ଜି ପକେଇଥିଲି, ଚାରା ପକେଇଥିଲି।
ଚାରା ପକେଇଥିଲେ ଜାନୁଆରୀ 4ରେ।
4।
ରୋଇଲେ କେବେ?
ରୋଇଲି ଗୋଟେ 20 ଦିନ ଫରକ।
20 ଦିନ ଫରକ।
ତଳି ପକେଇଲା ପରେ।
ଆପଣ ଏ ବାଡ଼ ଉଠିଲା ପରେ କ'ଣ ଆଉଥରେ କରିବେ କୋବି?
ନା, ଆଉ ଥରେ ଏଇଟା ଲାଗିବ।
ଆଉ ଏଇଟା ଲାଗିବ।
ଏଇଟା ଲାଷ୍ଟ।
ଆଚ୍ଛା, ତ ଏଇ ଯେଉଁ ଭେରାଇଟି ତ ଏବେ ଆପଣ ଆଦାୟ କଲେଣି?
ଏବେ ତ ଆରମ୍ଭ ହେଇଛି ଆଜି ଗୋଟେ, ଆଜି ଆରମ୍ଭ ପ୍ୟାକେଟ୍ ଗୋଟେ ବାହାରିଛି।
ଏବେ ତ ଚାଷ ଖରା ସିଜନରେ କଲେ କହୁଛନ୍ତି ଭମା ଅଧିକ ହେଉଛି ବା ପୋକ ଲାଗୁଛି ଆଉ ଫୁଲ ଯେଉଁ ପାଇଁ ଚାଷ ଯେଉଁ କରୁଛନ୍ତି, ତ ଆପଣ କ'ଣ ସେଇ ଟାଇପ୍ର କିଛି?
ହଁ, ଠିକ୍। ନାଇଁ, ଭମା ତ ଆକ୍ଚୁଆଲି ଭମା ହିଁ ଫସଲକୁ ବେଶୀ ନଷ୍ଟ କରୁଛି। ଭମାକୁ କଣ୍ଟ୍ରୋଲ କଲା ହେଲେ ଭଲ ଭଲ ଗ୍ୟାରେଣ୍ଟି।
ଆପଣ ଭମା କଣ୍ଟ୍ରୋଲ କରିବା ପାଇଁ କ'ଣ
ମୁଁ ଗୋଟେ ମେଡ଼ିସିନ ପକାଉଛି, ଟାଗ ହତିଆର।
ଷ୍ଟ୍ରାଇକ୍ ହତିଆର ପକାଉଛନ୍ତି?
ଟାଗ।
ଆଚ୍ଛା, ଆଉ କ'ଣ ତା ସହିତ କିଛି?
ଭମା ଲାଗିଲେ ସେ ନେଳି ପୋକ ଗୋଟେ ସୂତା ଲାଗିଲେ ସେ ଗୋଟେ ହେଇଯାଉଛି, ଯୋଉଟାକି ସେ ଗଛକୁ ଏକା ତାର କଲିପତ୍ର ପ୍ରଭାବ।
ସୂତା ପୋକ। ଆପଣ ମାନେ ଶୀତ ସିଜନରେ ଯେଉଁ କୋବି କରିକି ତ ଏତେ ମାନଙ୍କର ଗଛ ଏତେ ସୁନ୍ଦର ନାହିଁ, କିନ୍ତୁ ଆପଣଙ୍କର ଏବେ ଯେଉଁ ଅଫ୍ ସିଜନରେ ବହୁତ ସୁନ୍ଦର ଅଛି। ତ ଆପଣ ଏଇ ଭେରାଇଟି ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଟିକେ ପାଣି ଅଧିକ ଲାଗୁଛି।
ପାଣି ଅଧିକ ଲାଗୁଛି ଖରା ସିଜନ।
ତା ନଗୁଦି ବି ଟିକେ ଅଧିକ ହେଉଛି।
ଆପଣ ଏ ଭେରାଇଟିକୁ ଆପଣ ଖରା ଦିନରେ କେତେ ମାନେ କେତେ ସିଜନ ହେଲା କରୁଛନ୍ତି ଆପଣ?
ମୁଁ ଏଇଟା ଏବେ ଖରା ସିଜନରେ ପ୍ରାୟ 5 ବର୍ଷ।
5 ବର୍ଷ। ତ ଏବେ ତ ଆପଣ ଆଦାୟ କରିଛନ୍ତି ଆଜି କହୁଛନ୍ତି ଅଳ୍ପ ମାତ୍ରାରେ, କିନ୍ତୁ ଏଇଟା ଏଭରେଜ କେତେ ଆସୁଛି ୱେଟ୍?
ଏଭରେଜ ବର୍ତ୍ତମାନ ତ ଆହୁରି ଫୁଲ ସେତେ ବାହାରିନି, ଯୋଉଟାକି ଫାଷ୍ଟ ସିଙ୍ଗଲ ସିଙ୍ଗଲ କୋଉଠି ବାହାରି ଯାଇଥିବ, ସେଇଟା ସେତେ ଓଜନ ଆସିବ।
ହଁ, ଔଷଧ
ତଥାପି ଗୋଟେ ଅଧ କିଲୋ।
ହାଫ୍ କେଜି। ମାନେ ଏବେ ଅଫ୍ ସିଜନରେ ହାଫ୍ କେଜି ଆସିଲେ କ'ଣ ଭଲ ଆସିବ ଆପଣ ଯାହା ଖର୍ଚ୍ଚ ବାର୍ଚ୍ଚ?
ନା, ଆହୁରି ଅଧିକ ହବ ସେ।
ହଁ,
1000 ଅଧିକ ହବ, କମ ସେ କମ 700 750 ଗ୍ରାମ ଆସିବ।
750 ଗ୍ରାମ। ଚାଷୀ ଭାଇମାନେ ଯଦି ଡିସେମ୍ବର ପରେ ଫୁଲକୋବି କରିବାକୁ ଚାହୁଁଛନ୍ତି, 107 କରିଲେ ସେ ଲାଭବାନ ହେଇପାରିବେ, କିନ୍ତୁ ଚାରାଟା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ତାଙ୍କେ ପକାଇବାକୁ ପଡ଼ିବ।
ହଁ, ମୁଁ ତ ଜାନୁଆରୀ 4ରେ ପକେଇଥିଲି।
ଜାନୁଆରୀ ପକେଇଥିଲେ ତ ଆପଣମାନେ ତ ଏବେ
ଡିସେମ୍ବର ଲାଷ୍ଟ ବି ପକେଇଲେ ଚଳିବ।
ଡିସେମ୍ବର ଲାଷ୍ଟରେ ପକେଇଲେ ବି। ତ ଆପଣମାନେ ଦେଖୁଛନ୍ତି ତ ଆଉ ବାଡ଼ ବହୁତ ସୁନ୍ଦର ଅଛି। ଆଉ ଯାହା ଗୋଟେ ମେନ୍ ମୁଖ୍ୟ ସମସ୍ୟା ରହିଲା ଭମା। ଭାଇ ତ କହିଲେ ସେ ଟେକ୍ ହତିଆର ପକାଉଛନ୍ତି ଆଉ ଭମାକୁ ସେ କଣ୍ଟ୍ରୋଲ କରିକି ରଖୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ବାଡ଼ ବହୁତ ସୁନ୍ଦର ଅଛି। ଯଦି ଆପଣ ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।